ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଗମନାଗମନ ବ୍ୟବସ୍ଥା। ଅଞ୍ଚଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ବହୁ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଦେଖିବାକୁ ମିଳିଛି। ସବୁଠି ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ଧାର୍ଯ୍ୟ ଟେଣ୍ଡର ମୁତାବକ କାମ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଠିକାଦାର ଏବଂ ଦୁର୍ନୀତିଗ୍ରସ୍ତ ବିଭାଗୀୟ କର୍ମଚାରୀମାନେ ମିଳିତ ଭାବରେ କିପରି ସରକାର ଏବଂ ଜନସାଧାରଣଙ୍କୁ ଧୋକା ଦେଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଏହି ରାସ୍ତା। ଦେଖନ୍ତୁ, ଇ ବ୍ରିସିଂଠାରୁ ପଞ୍ଚପଲ୍ଲୀ ପର୍ଯ୍ୟନ୍ତ ଏହି ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା। ସବୁଠାରୁ ବଡ଼ କଥା, ଅନେକ ରାସ୍ତା ନିର୍ମାଣ କାର୍ଯ୍ୟ ଆଜକୁ 8 ମାସରୁ ଅଧିକ ହେବ ଆଦୌ ଅଗ୍ରଗତି କରିନାହିଁ, ଯାହାର ଏକ ନମୁନା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ଚମ୍ପାହାଟ ଗ୍ରାମ ଛକରୁ ପୟଦା ଗ୍ରାମ ଛକ ପର୍ଯ୍ୟନ୍ତ କାମ ଦୀର୍ଘ ମାସ ଧରି ଅଟକି ରହିଥିବା ବେଳେ ସାଧାରଣ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଶିଆଳି ବେଳାଭୂମି ପରି ପର୍ଯ୍ୟଟନ ସ୍ଥଳୀକୁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ବ୍ଲକ କାର୍ଯ୍ୟାଳୟ, ହସ୍ପିଟାଲ ଏବଂ ଶିକ୍ଷା କ୍ଷେତ୍ରଗୁଡ଼ିକୁ ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ 10ରୁ ଅଧିକ ପଞ୍ଚାୟତବାସୀ ନିର୍ଭର କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ମାତ୍ର ରାସ୍ତାଟି ଅଧା ନିର୍ମାଣ ହୋଇଥିବାରୁ ଏବେ ଲୋକଙ୍କ ଯିବା ଆସିବା ପାଇଁ ବିପଦପୂର୍ଣ୍ଣ ପାଲଟିଛି। ପ୍ରତ୍ୟେକ ଦିନ ଏକାଧିକ ଦୁର୍ଘଟଣା ଘଟୁଛି, ଏପରିକି ଆମ୍ବୁଲାନ୍ସ ମଧ୍ୟ ଯାଆସ କରିପାରୁନାହିଁ। ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ବିପଦପୂର୍ଣ୍ଣ ରାସ୍ତାଟି ଜନସାଧାରଣଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏପରିକି ବ୍ଲକ ସାରା ଅନେକ ରାସ୍ତା କାମ ଅଧାରେ ପଡ଼ିଛି। ମାତ୍ର ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଡେପୁଟେସନରେ ଅବସ୍ଥାପିତ ଜେଇ ମୃତ୍ୟୁଞ୍ଜୟ ପରିଡ଼ାଙ୍କୁ ଅବଗତ କରିବାରୁ ସେ ଲୋକମାନଙ୍କୁ ଧମକ ଦେବା ସହ କହୁଛନ୍ତି, ମୋ ଉପର ସ୍ତରରେ ହାତ ଅଛି, ମୋର ବିଭାଗୀୟ ମନ୍ତ୍ରୀ ଏବଂ ବଡ଼ ପ୍ରଶାସକମାନଙ୍କ ସହିତ ସମ୍ପର୍କ ରହିଛି, ଯାହା କରୁଛ କର, ମୋର କେହି କିଛି କରିପାରିବେନି। ସାଧାରଣ ଲୋକଙ୍କ ଅଭିଯୋଗ ପାଇ ସ୍ଥାନୀୟ ସାମ୍ବାଦିକ ଏବଂ ଫଟୋଗ୍ରାଫର ଗ୍ରାମ୍ୟ ନିର୍ମାଣ ବିଭାଗ ଭାଗ 1 ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜେଇ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିଥିଲେ। ମାତ୍ର ଜେଇ ମହୋଦୟ ଅଫିସରେ ତାଲା ପକାଇ ଫେରାର ହୋଇଯାଇଥିଲେ। ସାମ୍ବାଦିକ ଏବଂ ଗଣପ୍ରତିନିଧିମାନେ ସ୍ଥାନୀୟ ଅଞ୍ଚଳରୁ ଖବର ନେଇଥିଲେ ଯେ ଏହି ଅଫିସ ଦୀର୍ଘଦିନ ହେବା ଖୋଲାଯାଉନାହିଁ। ଏହି ବିପର୍ଯ୍ୟସ୍ତ ପରିସ୍ଥିତିରେ ଏରସମାର ସାଧାରଣ ଜନତା ଯନ୍ତ୍ରଣା ଭୋଗୁଥିବା ବେଳେ ଜେଇ ମୃତ୍ୟୁଞ୍ଜୟ ପରିଡ଼ା ଠିକାଦାରମାନଙ୍କଠାରୁ ଲାଞ୍ଚ ଖାଇ ଅଏସ ଆରାମ କରିବା ସହିତ ଅନ୍ୟାନ୍ୟ ଉପାୟରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ, ବିଭାଗୀୟ ମନ୍ତ୍ରୀ, ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଲୋକମାନେ ଦୃଢ଼ ଦାବି କରିଛନ୍ତି। ଜେଇ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ।
ସବୁ ପୁରେଇ ନେଇ ଯାଇଛନ୍ତି, 8-9 ମାସ ହେଲା ଆଉ ଦେଖା ନାହାନ୍ତି। ଆମ ପିଲା ପଚାରିବାରୁ ସେ ଜେଇ କାଲି ଶୁଣିଲା ନାହିଁ ନା ଏ କଥା କିଛି ବିଚାର କଲା ନାହିଁ, ଆମ କଥା ମୋଟେ ଶୁଣିଲାନି ପିଲାଙ୍କ କଥା। ଆଉ ସେ କ'ଣ ପିଲା କହିଛନ୍ତି, ମୁଁ ବି ସେ କଥା।
ଯେଉଁ ପାଖାପାଖି 4-5ଟା ଗାଁ ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ, କେମିତି କ'ଣ ଯଦି କାମ ନ ହୁଏ ବର୍ଷା ଦିନେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଆପଣ ଚାହୁଁଛନ୍ତି?
ବହୁତ ଖଣ୍ଡିଆ। ଶୀଘ୍ର ଏ କାମକୁ କରିବେ, ନହେଲେ ଆମେ ନାହିଁ ଏ 4-6 ମୌଜା ଯାଇକିରି RD ଅଫିସରେ ଘେରାଉ କରିବୁ। ଘେରାଉ ଯଦି କରିବୁ।
ଠିକ୍ ଅଛି ମଉସା, କ'ଣ କହିବେ, ଏ ରାସ୍ତା ଉପରେ କାମ ହେଉନି 8 ମାସ ଉପରେ, କ'ଣ କହିବେ ଆପଣ?
8 ମାସ ହେଲା। ଆଗରୁ ବରଂ ଭଲ ଥିଲା, ଏବେ ଯେଉଁ ରାସ୍ତା ହେଇଛି ଧୂଳି ଉଡ଼ି ଆଉ ରାସ୍ତାଘାଟ ଯାଇପାରୁନୁ କି ଆସିପାରୁନୁ, ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ସରକାରଙ୍କ ନଜର ପଡ଼ିବ ଆ ଉପରେ, ଆମେମାନେ ଉପକୃତ ହେବୁ।
କ'ଣ ଆପଣ ଚାହୁଁଛନ୍ତି ଏ ରାସ୍ତା ମଧ୍ୟରେ କ'ଣ?
ରାସ୍ତା ଜଲ୍ଦି ଟିକେ କାମ ହେଲେ ଭଲ ହୁଅନ୍ତା ଆଉ।
ଠିକ୍ ଅଛି।